କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସ ନୂତନ ଗୃହକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ କର। ପୁରୁଣା ଏସ୍ଡିପିଓ ଗୃହଟି ଅତ୍ୟନ୍ତ ଅନୁପଯୋଗୀ ହୋଇପଡ଼ିଥିଲା। ପୁରୁଣା ଏସ୍ଡିପିଓ ଅଫିସରେ ଜାଗା ନ ହୋଇଥିବା କାରଣରୁ ଏହି ପୁରୁଣା ଏସ୍ଡିପିଓ ଅଫିସ କାର୍ଯ୍ୟାଳୟ ନୂତନ ମଧ୍ୟରେ ଭାଙ୍ଗୁଥିଲା। ତେବେ ବହୁ ମୂଲ୍ୟବାନ ରେକର୍ଡ ପତ୍ର ନଷ୍ଟ ହୋଇଯାଇଥିଲା। ଏଣୁ ନୂତନ ଏସ୍ଡିପିଓ ଗୃହଟି କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରିହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ କର। ଏହି ପୂଜା କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରି ପୂଜା କାର୍ଯ୍ୟକ୍ରମ କରିଥିଲେ। ତେବେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୌମେନ୍ଦ୍ର ପୃଷ୍ଟି, ନିକିରାଇ ଥାନା is କାଦାମିନ ମ୍ୟାଡାମ ଏବଂ ବିଭିନ୍ନ ଥାନାର is ମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଏସ୍ଡିପିଓ ଉଦ୍ଘାଟନ ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଏସ୍ଡିପିଓ କେନ୍ଦ୍ରାପଡ଼ା ୟାଙ୍କର ନୂଆ ଅଫିସର ଇନାଗୁରେସନ୍ ହେଇଛି। ଆପଣ ଦେଖୁଛନ୍ତି, ଯେଉଁ ପୁରୁଣା ଅଫିସ୍ ଥିଲା, ସେ ଅଫିସ୍ ପାଖରେ କ୍ୟାମ୍ପସ୍ରେ ଏଇଟା ନୂଆ ବିଲ୍ଡିଂ କରାଯାଇଛି। ଏଥିରେ ଅଫିସ୍ କମ୍ ରେସିଡେନ୍ସ ଫ୍ୟାସିଲିଟି ଅଛି। ଆଉ ଆମର ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ କର୍ପୋରେସନ୍ ଇଏର କନଷ୍ଟ୍ରକ୍ସନ୍ କରିଛନ୍ତି। 95 ଲାଖ ଏର ପ୍ରୋଜେକ୍ଟ କଷ୍ଟ ଅଛି। ଆପଣ ଦେଖିପାରିବେ, ଏଠି ଏସ୍ଡିପିଓଙ୍କର ରେସିଡେନ୍ସ ଅଛି, ତାଙ୍କର ଅଫିସ୍ ଅଛି, ଷ୍ଟାଫ୍ ସ୍ପେସ୍ ଅଛି और ସ୍ପେସିୟସ୍ ବିଲ୍ଡିଂ ଅଛି। ଆଉ ମୁଁ ଭାବୁଛି, ପୁରୁଣା ଅଫିସରେ ଯେଉଁ ସ୍ପେସ୍ ସର୍ଟେଜ୍ ହେଉଥିଲା, ସେ ସ୍ପେସ୍ ସର୍ଟେଜ୍ ଏଠି ହେବନି। ଆଉ ଅଫିସର କାମ ଭଲ ଶାନ୍ତି ଶୃଙ୍ଖଳାରେ ଆଉ ଭଲ ଚାଲିବ, ଏଇଟା ମୁଁ ଆଶା କରୁଛି। ଆଉ ଯେଉଁଠି ପୁରୁଣା ବିଲ୍ଡିଂ ଅଫିସ୍ ସେଇ ଜାଗାରେ ନୂଆ ଅଫିସ୍ ହେଇଛି, ତ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଲୋକ ଜାଣିଛନ୍ତି ସବୁ ସମସ୍ତେ। ମୁଁ ଭାବୁଛି କି ଆଗାମୀ ଦିନରେ ଯେଉଁ ଜନସାମାନ୍ୟଙ୍କର ପ୍ରୋବ୍ଲେମ୍ସ ଅଛି, ତାଙ୍କର କିଛି ସୁବିଧା ଅସୁବିଧା ଅଛି, ଯେଉଁ ପାଇଁ ଲୋକ ଆସୁଛନ୍ତି, ତାଙ୍କର ସୁବିଧା, ତାଙ୍କ କନସର୍ନ ଠିକ୍ ସେ ଶୁଣାଯିବ। ଆଉ ସେଇଟା ପାଇଁ ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ report, time 8 Odisha. Kendrapara SDPO office ନୂତନ ଗୃହକୁ ଲୋକାର୍ପଣ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ କର। ପୁରୁଣା ଏସ୍ଡିପିଓ ଗୃହଟି ଅତ୍ୟନ୍ତ ଅନୁପଯୋଗୀ ହୋଇପଡ଼ିଥିଲା। ପୁରୁଣା ଏସ୍ଡିପିଓ ଅଫିସରେ ଜାଗା ନ ହୋଇଥିବା କାରଣରୁ ଏହି ପୁରୁଣା ଏସ୍ଡିପିଓ ଅଫିସ କାର୍ଯ୍ୟାଳୟ ନୂତନ ମଧ୍ୟରେ ଭାଙ୍ଗୁଥିଲା। ତେବେ ବହୁ ମୂଲ୍ୟବାନ ରେକର୍ଡ ପତ୍ର ନଷ୍ଟ ହୋଇଯାଇଥିଲା। ଏଣୁ ନୂତନ ଏସ୍ଡିପିଓ ଗୃହଟି କେନ୍ଦ୍ରାପଡ଼ା ଏସ୍ଡିପିଓ ଅଫିସ ଅଞ୍ଚଳବାସୀଙ୍କ ସମସ୍ୟାର ସମାଧାନ କରିହେବ ବୋଲି ଆଶା ପ୍ରକାଶ କରିଛନ୍ତି। ଏହି ଉପଖଣ୍ଡ ଆରକ୍ଷୀ ଅଧିକ୍ଷକ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ା ଏସ୍ପି ସନ୍ଦୀପ ସମ୍ପଦ କର। ଏହି ପୂଜା କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରି ପୂଜା କାର୍ଯ୍ୟକ୍ରମ କରିଥିଲେ। ତେବେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କ ଉତ୍ସବରେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ସୌମେନ୍ଦ୍ର ପୃଷ୍ଟି, ନିକିରାଇ ଥାନା is କାଦାମିନ ମ୍ୟାଡାମ ଏବଂ ବିଭିନ୍ନ ଥାନାର is ମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ଏସ୍ଡିପିଓ ଉଦ୍ଘାଟନ ସେ ବିଷୟରେ ଟିକେ କୁହନ୍ତୁ।
ଆଜି ଏସ୍ଡିପିଓ କେନ୍ଦ୍ରାପଡ଼ା ୟାଙ୍କର ନୂଆ ଅଫିସର ଇନାଗୁରେସନ୍ ହେଇଛି। ଆପଣ ଦେଖୁଛନ୍ତି, ଯେଉଁ ପୁରୁଣା ଅଫିସ୍ ଥିଲା, ସେ ଅଫିସ୍ ପାଖରେ କ୍ୟାମ୍ପସ୍ରେ ଏଇଟା ନୂଆ ବିଲ୍ଡିଂ କରାଯାଇଛି। ଏଥିରେ ଅଫିସ୍ କମ୍ ରେସିଡେନ୍ସ ଫ୍ୟାସିଲିଟି ଅଛି। ଆଉ ଆମର ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ କର୍ପୋରେସନ୍ ଇଏର କନଷ୍ଟ୍ରକ୍ସନ୍ କରିଛନ୍ତି। 95 ଲାଖ ଏର ପ୍ରୋଜେକ୍ଟ କଷ୍ଟ ଅଛି। ଆପଣ ଦେଖିପାରିବେ, ଏଠି ଏସ୍ଡିପିଓଙ୍କର ରେସିଡେନ୍ସ ଅଛି, ତାଙ୍କର ଅଫିସ୍ ଅଛି, ଷ୍ଟାଫ୍ ସ୍ପେସ୍ ଅଛି और ସ୍ପେସିୟସ୍ ବିଲ୍ଡିଂ ଅଛି। ଆଉ ମୁଁ ଭାବୁଛି, ପୁରୁଣା ଅଫିସରେ ଯେଉଁ ସ୍ପେସ୍ ସର୍ଟେଜ୍ ହେଉଥିଲା, ସେ ସ୍ପେସ୍ ସର୍ଟେଜ୍ ଏଠି ହେବନି। ଆଉ ଅଫିସର କାମ ଭଲ ଶାନ୍ତି ଶୃଙ୍ଖଳାରେ ଆଉ ଭଲ ଚାଲିବ, ଏଇଟା ମୁଁ ଆଶା କରୁଛି। ଆଉ ଯେଉଁଠି ପୁରୁଣା ବିଲ୍ଡିଂ ଅଫିସ୍ ସେଇ ଜାଗାରେ ନୂଆ ଅଫିସ୍ ହେଇଛି, ତ ଲୋକଙ୍କୁ କିଛି ଅସୁବିଧା ହେବ ନାହିଁ। ଲୋକ ଜାଣିଛନ୍ତି ସବୁ ସମସ୍ତେ। ମୁଁ ଭାବୁଛି କି ଆଗାମୀ ଦିନରେ ଯେଉଁ ଜନସାମାନ୍ୟଙ୍କର ପ୍ରୋବ୍ଲେମ୍ସ ଅଛି, ତାଙ୍କର କିଛି ସୁବିଧା ଅସୁବିଧା ଅଛି, ଯେଉଁ ପାଇଁ ଲୋକ ଆସୁଛନ୍ତି, ତାଙ୍କର ସୁବିଧା, ତାଙ୍କ କନସର୍ନ ଠିକ୍ ସେ ଶୁଣାଯିବ। ଆଉ ସେଇଟା ପାଇଁ ମୁଁ ଆଶା କରୁଛି।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।